ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ପତିତ ପାବନ ନାରାୟଣଙ୍କର ପଦାରବିନ୍ଦରେ ପ୍ରଣାମଟିଏ କରି ସନ୍ଧ୍ୟା ମୁହୂର୍ତ୍ତକୁ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଦର୍ଶନ କରୁଛେ ସିଂହଦ୍ୱାରକୁ, ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କୁ ଏବଂ ଦର୍ଶନ କରୁଛେ ସିଂହଦ୍ୱାରର ସମ୍ମୁଖ ଭାଗର କିଛି ଅଂଶକୁ, ବଡ଼ଦାଣ୍ଡର କିଛି ଅଂଶକୁ, ଯାହା ଭକ୍ତମାନଙ୍କର ଚଳାଚଳ, ଭକ୍ତମାନଙ୍କର ସମାଗମ, ଏସବୁ ଦର୍ଶନ ଆମେ କରୁଛେ। କ୍ଷେତ୍ରକୁ ଆସନ୍ତି କାହିଁକି? ପ୍ରଭୁଙ୍କର କ୍ଷେତ୍ରକୁ ଆସନ୍ତି କେବଳ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ଆମେ ଦର୍ଶନ କରିବୁ। କାହାକୁ ଦର୍ଶନ କରିବୁ? କିଏ କହେ ଚକା ଆଖିକୁ ଦର୍ଶନ କରିବୁ, କିଏ କହେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, କିଏ କହେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବୁ, କିଏ ପୁଣି କହେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବୁ, ତ ପୁଣି କିଏ ସପ୍ତଧା ବିଗ୍ରହଙ୍କୁ ଦର୍ଶନ କରିବୁ, ପୁଣି କେହି କହନ୍ତି ସକଳ ଦେବତାଙ୍କୁ ଦର୍ଶନ କରିବୁ, ପୁଣି କିଏ କହନ୍ତି ପଞ୍ଚତୀର୍ଥ ଦର୍ଶନ କରିବୁ, ତ ପୁଣି କେହି ଭାବନା ଭିତରେ ରଖିଥାନ୍ତି ତୀର୍ଥରାଜକୁ ଦର୍ଶନ କରିବୁ। ତେବେ ଯାହା ହଉ, ଯାହାକୁ ପଚାରିବେ ସେ ସ୍ଥାନକୁ କାହିଁ ଯାଉଛୁ ନା ଦର୍ଶନ କରିବାକୁ ଯାଉଛି। ସେ ସ୍ଥାନକୁ କାହିଁକି ଯିବେ ନା ଦର୍ଶନ କରିବାକୁ। ଶ୍ରୀମନ୍ଦିର କାହିଁକି ଯାଉଛନ୍ତି ନା କାଳିଆକୁ ଦର୍ଶନ କରିବି ନା ନାହିଁ। ତେଣୁ ଦର୍ଶନ ଯଦି ମୁଖ୍ୟ ରହୁଛି, ଦର୍ଶନ ସମସ୍ତଙ୍କର ଭାବନା ଭିତରେ ରହୁଛି, କାହିଁକି ରହୁଛି? ସମସ୍ତେ କାହିଁ କହୁଛନ୍ତି ପୁରୀ ଯିବି ଦର୍ଶନ କରିବାକୁ? ସମସ୍ତେ କହୁଛନ୍ତି ଜଗାକୁ ଦର୍ଶନ କରିବି, ସମସ୍ତେ କହୁଛନ୍ତି ତୀର୍ଥ ଦର୍ଶନ କରିବି, ସମସ୍ତେ କହୁଛନ୍ତି ଲକ୍ଷ୍ମୀଙ୍କୁ ଦର୍ଶନ କରିବି, ସମସ୍ତେ କହୁଛନ୍ତି ସମସ୍ତ ଦେବଦେବତାଙ୍କୁ ଦର୍ଶନ କରିବି। ଏ ଦର୍ଶନରେ କ'ଣ ରହିଛି? ଦର୍ଶନରେ ରହିଛି ଅନୁଭବ। ଆମେ କେବଳ ସଗୁଣ ନିରାକାର ସାକାର ଆକାର ପ୍ରଭୁ ପରମବ୍ରହ୍ମଙ୍କର ଅନୁଭବ ପାଇଥାଉ। ସେଥିପାଇଁ କୁହାଯାଏ ଦର୍ଶନରେ ହୁଏ ଅନୁଭବ, ସେ ହେଉଛନ୍ତି ଅନୁଭବର ଠାକୁର। ଦର୍ଶନରେ ହୁଏ ଅନୁଭବ। ଆପଣ ପୁରୀ ଆସୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବା ଅର୍ଥେ ଯେତେବେଳେ ପହଞ୍ଚି ଯାଉଛନ୍ତି, ଟିକିଏ ପୂର୍ବରୁ ଆମେ କହିଲେ ଯାହାକୁ ପଚାରିବେ ଭାଇ କୁଆଡ଼େ ଯାଉଛ, ନା ଯାଉଛି ପୁରୁଷୋତ୍ତମ ଯାଉଛି, କିଏ କହିବ ଶ୍ରୀକ୍ଷେତ୍ର ଯାଉଛି, କିଏ କହିବ ନୀଳାଚଳ ଧାମ ଯାଉଛି, ପୁଣି କିଏ କହିବେ ଜଗନ୍ନାଥ ଦେଶ ଯାଉଛି। ଯେମିତି କ୍ଷେତ୍ରର ଅନେକ ନାଁ ରହିଥାଏ, ସେଭଳି ପ୍ରଭୁଙ୍କର ଅନେକ ନାଁ ମଧ୍ୟ ରହିଛି। ପ୍ରଭୁଙ୍କର ଦିବ୍ୟ ଦର୍ଶନ, ଦିବ୍ୟ ମୂର୍ତ୍ତି ଯେଉଁ ପତିତ ପାବନଙ୍କୁ ଆମେ ଦର୍ଶନ କରୁଛେ, ପତିତ ପାବନ କେବଳ ମୁଖାରବିନ୍ଦକୁ ଦର୍ଶନ ଆମେ କରୁଛେ। ସେ ଆଖି, ଅଧର, ନାସିକାକୁ ଦର୍ଶନ କରି ରହୁଛେ, କିନ୍ତୁ ଦାରୁଦିଅ ଚତୁର୍ଦ୍ଧା ମୂର୍ତ୍ତିକୁ ରତ୍ନ ସିଂହାସନରେ ଯେତେବେଳେ ଦର୍ଶନ କରିବା ଅର୍ଥେ ଯାଉଛେ, ପ୍ରଭୁଙ୍କର ବିଶାଳ ରୂପକୁ ଦର୍ଶନ କରୁଛେ, ବିଶାଳ ବାହୁକୁ ଦର୍ଶନ କରୁଛେ। ସେ ଦର୍ଶନ ଭିତରେ ଆମେ ଅନୁଭବ ଟିକିଏ ପାଉଛେ। ଅନୁଭବ କ'ଣ? ଯାହାକୁ ପଚାରିବେ ଦର୍ଶନ କଲୁ, ଅନୁଭବ ପାଇଲୁ, ଅନୁଭବ କ'ଣ? ସେ କିଛି କହୁ ନ କହୁ, କିଛି ବୁଝୁ ନ ବୁଝୁ, କିଛି ଜାଣୁ ନ ଜାଣୁ, କିଛି ବ୍ୟକ୍ତ କରୁ କିଛି ବ୍ୟକ୍ତ ନ କରୁ, ଉତ୍ତରଟିଏ ଆସିବ କ'ଣ? ଶାନ୍ତି ଲାଗୁଛି, ଶାନ୍ତି ଲାଗୁଛି, ଆନନ୍ଦ ଲାଗୁଛି। ସେଇ ଆନନ୍ଦ ଶାନ୍ତି ଜୀବନର ଶ୍ରେଷ୍ଠ। ଯେଉଁ କହୁଥିଲେ ମଣିଷ ଜୀବନ ପାଇଛେ, ଜୀବନ ଯାତ୍ରା ଭିତରେ ଆମେ କେତେ ବର୍ଷ ଅତିବାହିତ କରିବା। ଭକ୍ତମାନେ ଯେଉଁ ଆସୁଛନ୍ତି ଦେଖୁଛନ୍ତି, ଆଜି ଯେହେତୁ ଇଂରାଜୀ ନବବରଷ, ନୂଆ ବରଷର ସନ୍ଧ୍ୟାକାଳୀନ ଦର୍ଶନ, ଦର୍ଶନ ପୁଣି ବିଭିନ୍ନ ସମୟରେ ଆମେ କରିଥାଉ। ବ୍ରାହ୍ମ ମୁହୂର୍ତ୍ତ ଦର୍ଶନ, ପ୍ରାତଃ ସମୟ ଦର୍ଶନ, ମଧ୍ୟାହ୍ନ ସମୟ ଦର୍ଶନ, ଅପରାହ୍ନ ସମୟ ଦର୍ଶନ, ଗୋଧୂଳି ବେଳାର ଦର୍ଶନ, ରାତ୍ରକାଳୀନ ଦର୍ଶନ, ତା ପୂର୍ବରୁ ସନ୍ଧ୍ୟାକାଳୀନ ଦର୍ଶନ। ଏ ସନ୍ଧ୍ୟାକାଳୀନ ବା ସନ୍ଧ୍ୟା ଦର୍ଶନରେ ଆମେ ସନ୍ଧ୍ୟା ମୁହୂର୍ତ୍ତରେ ରହିଛୁ। ଯେଉଁ କୁହାଯାଏ ବେଳା ବୋଲି ଗୋଟେ କୁହାଯାଏ, ସକାଳ ବେଳା, ଖରା ବେଳ, ମଧ୍ୟାହ୍ନ ବେଳ, ଅପରାହ୍ନ, ରାତ୍ର କାଳ। ସେତେବେଳେ ବେଳ କାଳ, ରାତ୍ର ଆସିଲେ କାଳ ହେଇଯିବ, ରାତ୍ର କାଳ, ସନ୍ଧ୍ୟା କାଳ। ସକାଳ କାଳ କେହି କହନ୍ତିନି, ସକାଳ ବେଳା। ମୁହୂର୍ତ୍ତ ହେଲା ବ୍ରାହ୍ମ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ। ତେଣୁ ଯେଉଁ ମୁହୂର୍ତ୍ତ କୁହନ୍ତୁ, ସମୟ କୁହନ୍ତୁ, କାଳ କୁହନ୍ତୁ, ଯାହା ବି କୁହନ୍ତୁ, ସେ ସବୁର ସୃଷ୍ଟିଦାତା ହେଉଛନ୍ତି କିଏ ନା ପ୍ରଭୁ। ଆଜି ଭକ୍ତ ଆସୁଛନ୍ତି କିଭଳି ଭାବରେ ଆପଣ ଦେଖୁଛନ୍ତି ନିଜେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତମାନେ କ'ଣ କରୁଅଛନ୍ତି ନା ତାଙ୍କର ମନର ଚଞ୍ଚଳତା ଆପଣ ଦେଖନ୍ତୁ, କେମିତି ଅରୁଣ ସ୍ତମ୍ଭ ଚକଡ଼ାରୁ ସେ ଦୀପରୁ ଟିକେ ହାତ ଦେଖେଇ ନେଇ ସିଧା ମନ୍ଦିର ଭିତରକୁ ପ୍ରବେଶ କରିଯିବା, ଏ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି, ମନର ଉତ୍ସାହ। ଏ ନିରୁତ୍ସାହିତ ନୁହଁ, ଇଏ ଉତ୍ସାହିତ। ଏ ଉତ୍ସାହିତ ଶକ୍ତି କିଏ ଦିଅନ୍ତି ନା ପ୍ରଭୁ ଦିଅନ୍ତି। ଉଦାସୀନ ମନକୁ ସିଏ ମଧ୍ୟ ପ୍ରସନ୍ନତା କରିଦେଇଥାନ୍ତି। ଜଣେ ସନ୍ଥ, ଜଣେ ବ୍ରହ୍ମଚାରୀ କୁହନ୍ତୁ, ଜଣେ ବୈଷ୍ଣବ କୁହନ୍ତୁ, ଜଣେ ବାବାଜୀ କୁହନ୍ତୁ, ସେ ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ ରହି ଦୁଇ ହାତ ଟେକି ଉର୍ଦ୍ଧ୍ୱବାହୁ ହୋଇ ପ୍ରଭୁଙ୍କୁ ଯେତେବେଳେ ସମର୍ପିତ ହେଇଛନ୍ତି, କିଛି କ୍ଷଣ ମଧ୍ୟରେ ସେ ସାଷ୍ଟାଙ୍ଗ ପ୍ରଣାମଟିଏ ସେଠି କରିଦେଲେ। କାରଣ ଭଗବାନଙ୍କୁ ଯେତେବେଳେ ଆପଣ ଦର୍ଶନ କରିବାକୁ ଯିବେ, କ୍ରିୟା ବଦଳିଯାଏ, ଭାବନା ବଦଳିଯାଏ। ସେଠି ମାୟା ସଂସାରର କ୍ରିୟା ନଥିବ କି ସଂସାର ମାୟାର ଚିନ୍ତା ନଥିବ। ତେଣୁ କୁହାଯାଏ ଦେବଦର୍ଶନ ବେଳେ ସମ୍ପୂର୍ଣ୍ଣ ଭାବରେ ସବୁକିଛି ପରିବର୍ତ୍ତନ ହେଇଯାଏ, ଚିନ୍ତା ପରିବର୍ତ୍ତନ ହେଇଯାଏ, ଦର୍ଶନ ପରିବର୍ତ୍ତନ ହେଇଯାଏ, ଭାବନା ପରିବର୍ତ୍ତନ ହେଇଯାଏ, କ୍ରିୟା ମଧ୍ୟ ପରିବର୍ତ୍ତନ ହେଇଯାଏ। ଦେବତାଙ୍କର ମନ୍ଦିର, ଦେବାଳୟ, ଦେବଦର୍ଶନ ସମୟରେ ଆମେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରୁ, ସେତେବେଳେ ଆମର କୌଣସି ଚିନ୍ତା ନଥାଏ। ଯେତେ ଚିନ୍ତା ଥିଲେ ବି, ଯେତେ ସମସ୍ୟା ଥିଲେ ବି, ଆମେ ସେ ଚିନ୍ତା ସମସ୍ୟା ଭିତରେ ଆମକୁ ସ୍ପର୍ଶ ଲାଗିନଥାଏ। କାହିଁକି ନା ସିଏ ପ୍ରଭୁଙ୍କ ପାଇଁକି, ସିଏ ପ୍ରଭୁଙ୍କ ପାଇଁକି। ଆଜି ସନ୍ଧ୍ୟା ସମୟରେ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ ତ ନିଶ୍ଚିତ ଭାବରେ ପାଉଛେ, ବିଶେଷ ଭାବରେ ଆମକୁ ବେଶୀ ଆନନ୍ଦିତ, ବେଶୀ ଉତ୍ସାହିତ କରୁଛନ୍ତି ଭକ୍ତମାନଙ୍କର ବ୍ୟାକୁଳତା। ସେଇ ଦୃଶ୍ୟକୁ ଆମେ ଅନୁଭବ କରୁଛେ। ପ୍ରକୃତରେ ମହାପ୍ରଭୁ କେତେ ଦୟାଳୁ, ସେ କେବଳ ଟାଣି ଆଣିଛନ୍ତି ଜୀବକୁ ଉଦ୍ଧାର କରିବା ପାଇଁ। ଆଜି ଯେଉଁମାନେ ଟାଣି ହେଇକି ଆସିଛନ୍ତି, ଭଗବାନଙ୍କର ଡୋରିରେ ଆସିଛନ୍ତି, ଭଗବାନଙ୍କୁ ଦର୍ଶନ କରି ଭଗବାନଙ୍କୁ ଅନୁଭବ କରିବା ପାଇଁ ମନ ଭିତରେ ତାଙ୍କର ଯେଉଁ ଜିଜ୍ଞାସା ରହିଛି, ଯେଉଁ ଇଚ୍ଛା ରହିଛି, କାରଣ ସବୁ ଶକ୍ତିର, ସକଳ ଶକ୍ତିର ଉତ୍ସ ହେଉଛନ୍ତି କିଏ? ପ୍ରଭୁ ଜଗନ୍ନାଥ। ସକଳ ଶକ୍ତିର ଉତ୍ସ ହେଉଛନ୍ତି ଜଗନ୍ନାଥ। ଆପଣ କହିବେ ଆପଣଙ୍କର ଇଚ୍ଛା, ମନ ହୁଏ, ମନ ହୁଏ ଆଜି ଭଲ ମନ୍ଦ ଟିକେ ଖାଇବା ପାଇଁ, ମନ ହୁଏ ଟିକେ ତୀର୍ଥସ୍ଥାନ ଯିବା ପାଇଁ, ମନ ହୁଏ ଟିକେ କିଛି ଭଜନ କରିବା ପାଇଁ। ଯେଉଁ ଇଚ୍ଛାଟା ହୁଏ ସେ ଗୋଟିଏ ଶକ୍ତି। ସେ ଇଚ୍ଛା ଶକ୍ତିକୁ ଜାଗ୍ରତ କରନ୍ତି କିଏ? ସଦା ଜାଗ୍ରତ ଯିଏ ପ୍ରଭୁ ଜଗନ୍ନାଥ। ସିଏ ଆମ ଭିତରେ ଯଦି ଇଚ୍ଛା ନ ଭରିବେ, ଆମେ ତାଙ୍କ କଥା ଚିନ୍ତା କରିପାରିବା ନାହିଁ। କାରଣ କରି କରାଉ ଥାଇ ସେ ତା ବିନୁ ଅନ୍ୟ ଗତି ନାହିଁ। ଯାହା ସଂସାରରେ ଦେଖୁଛନ୍ତି କ୍ରିୟା ହେଉଛି, ଆମର ଇଚ୍ଛା ଶକ୍ତିକୁ ସେ ହିଁ ବଢ଼େଇ ଦେଇଥାନ୍ତି। କିଭଳି ତାଙ୍କୁ ଦର୍ଶନ କରିବା, କେତେବେଳେ ଆପଣ ଭଗବାନଙ୍କ ପ୍ରତି ଦର୍ଶନରେ ଇଚ୍ଛା ଶକ୍ତି ଆସେ ନା ଯେତେବେଳେ ଆପଣଙ୍କର ଭାବନାରେ ଭଗବାନ ଥିବେ, ଆପଣଙ୍କର ଭାବନାରେ ଭଗବାନ ଥିବେ। ଭଗବାନ ହିଁ ଇଚ୍ଛା ଶକ୍ତିକୁ ସିଏ ଆହୁରି ଦୁଇ ଗୁଣିତ କରନ୍ତି ବା ତୀବ୍ରତର କରିଦେଇଥାନ୍ତି। ଆଉ ଘରେ ରହିବାକୁ ଇଚ୍ଛା ହୁଏନି, କର୍ମସ୍ଥାନରେ ରହିବାକୁ ଇଚ୍ଛା ହୁଏନି। ନା ସେତେବେଳେ ସ୍ତ୍ରୀ କଥା ମନେ ପଡ଼ିବ, ନା ପିଲା କଥା ମନେ ପଡ଼ିବ, ନା କାହା କଥା ମନେ ପଡ଼ିବ, କେବଳ ମନେ ପଡ଼ିଥାଏ ପ୍ରଭୁଙ୍କର, ଭଗବାନଙ୍କର, ଈଶ୍ୱରଙ୍କର କଥା। ସେଇ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ଯେତେବେଳେ ତୀବ୍ରତା ଆସିଥାଏ, ଅସ୍ଥିରତା ଆସିଥାଏ, ପ୍ରଭୁ ନେଇ ଆସନ୍ତି ତାଙ୍କ ସମ୍ମୁଖକୁ, ଜୀବକୁ ନେଇ ଆସନ୍ତି। କାରଣ ସିଏ ହେଉଛନ୍ତି ପରମ, ସିଏ ହେଉଛନ୍ତି ପରମ, ଆମେ ହେଉଛେ ଜୀବ। ଜୀବର ମୁକ୍ତିଦାତା, ଜୀବର ମୋକ୍ଷଦାତା, ଜୀବର ସର୍ବସ୍ୱ ହେଉଛନ୍ତି ସର୍ବେଶ୍ୱର। ସର୍ବସ୍ୱ ଈଶ୍ୱର ସର୍ବେଶ୍ୱର। ପ୍ରଭୁଙ୍କର ନାଁ ଗୋଟିଏ ସର୍ବେଶ୍ୱର, ପ୍ରଭୁଙ୍କର ନାଁ ଗୋଟିଏ ସର୍ବନ୍ତର୍ଯ୍ୟାମୀ, ପ୍ରଭୁଙ୍କର ଗୋଟିଏ ନାଁ ହେଉଛି ସର୍ବଜ୍ଞାତା। ସର୍ବେଶ୍ୱର ସେ ସମସ୍ତଙ୍କର ଈଶ୍ୱର, ସର୍ବ ଈଶ୍ୱର ସର୍ବେଶ୍ୱର। ସେ ସର୍ବ ଈଶ୍ୱରଙ୍କୁ ଆମେ ଈଶ୍ୱର ଭାବରେ ଚିନ୍ତା କରିବା, ଭାବନା ଆଣିବା, ପ୍ରଭୁ ତୁମେ ହେଉଛ ଭଗବାନ ଈଶ୍ୱର। ଚାହାଣୀ ମଣ୍ଡପ ଆମେ ଦର୍ଶନ କରୁଛେ, କାରଣ ମଣ୍ଡପ ଐତିହ୍ୟ ଶ୍ରୀମନ୍ଦିର ଭିତରେ ଅନେକ ମଣ୍ଡପ ମହାପ୍ରଭୁ କାହା ପାଇଁ କରିଛନ୍ତି? ମଣ୍ଡପଟିଏ କରିଛନ୍ତି, ମଣ୍ଡପର କିଛି କାର୍ଯ୍ୟ ରହିଛି, ମଣ୍ଡପରେ କିଛି କାର୍ଯ୍ୟ ହେବା ପାଇଁ ହିଁ ମଣ୍ଡପଟିଏ ନିର୍ମାଣ କରାଯାଇଛି। ଇଏ ମହାପ୍ରଭୁଙ୍କର ଆନନ୍ଦ ବଜାର, ଯେଉଁ ବଜାରରେ ମହାପ୍ରଭୁ କ'ଣ ଦେଇଥାନ୍ତି ନା ଆନନ୍ଦ ଦେଇଥାନ୍ତି। ସିଏ ଆନନ୍ଦଦାତା, ଅଖଣ୍ଡ ଆନନ୍ଦ ପ୍ରଦାନ କରୁଥିବା ଠାକୁର ହେଉଛନ୍ତି ଈଶ୍ୱର ସର୍ବେଶ୍ୱର ପ୍ରଭୁ ଜଗନ୍ନାଥ। କେତେ ଆନନ୍ଦରେ ଭକ୍ତମାନେ ଦେଖନ୍ତୁ ଇତସ୍ତତ ହେଇକି ମହାପ୍ରସାଦ ମହକରେ ଖାଲି ପେଟ ପୁରିଯାଏ। ସେ ବଜାରକୁ, ସେ ସ୍ଥାନକୁ ଯିବେ, ମହାପ୍ରସାଦ ଆଘ୍ରାଣ କରି ମହକ ଶୁଙ୍ଘି ଦେଇକି ପେଟ ପୁରିଯାଏ। ତେଣୁ ଏଭଳି ବଜାର, ଯେଉଁ ବଜାରରେ ମହାପ୍ରଭୁ ହିଁ, ମହାପ୍ରଭୁଙ୍କର ଉଚ୍ଚିଷ୍ଟ ଶ୍ରୀ ମହାପ୍ରସାଦ ହିଁ ମିଳିଥାଏ, ଏଠି ଆଉ କିଛି ମିଳିନଥାଏ। ଯେଉଁ ମହାପ୍ରସାଦ ଶ୍ରୀ ମହାପ୍ରସାଦ ଦେବଦୁର୍ଲଭ ବୋଲି କୁହାଯାଏ। ମହାପ୍ରସାଦରେ ମଧ୍ୟ ଅନୁଭବ ରହିଥାଏ। ଯେଉଁ କହୁଛେ ଦର୍ଶନରେ ଅନୁଭବ, ଏଠି ଦର୍ଶନ ମଧ୍ୟ ଶ୍ରୀ ମହାପ୍ରସାଦକୁ କରାଯାଏ ଅନ୍ନ ବ୍ରହ୍ମ ସ୍ୱରୂପରେ। ଅନ୍ନ ବ୍ରହ୍ମ ସ୍ୱରୂପରେ ମହାପ୍ରସାଦକୁ ଦର୍ଶନ କରିକି ପ୍ରଣାମ କରାଯାଏ ବ୍ରହ୍ମ ସ୍ୱରୂପରେ। ଖାଲି ଦାରୁ ବ୍ରହ୍ମକୁ ପ୍ରଣାମ ଏଠି ଭକ୍ତମାନେ କରନ୍ତି ତା ନୁହେଁ। ଯେତେବେଳେ ଶ୍ରୀ ମହାପ୍ରସାଦକୁ ଦେଖିଦିଅନ୍ତି, ଭୋଜନ କରିବା ପୂର୍ବରୁ ଆଗ ଜଗନ୍ନାଥଙ୍କୁ ସେ ମହାପ୍ରସାଦକୁ ହାତେ ଧରି ମୁଣ୍ଡରେ ଲଗେଇ ଦେଇଥାନ୍ତି, ମଥାନତ କରିଦିଅନ୍ତି। ମଥା ଆପେ ଆପେ ନଇଁଯାଏ। କୋଉଠି ମୁଣ୍ଡ ନୁଆଇଁ ଦେବା କଥା, ଯାହାଙ୍କୁ ଆମେ ସ୍ୱୀକାର କରିଯିବା ତା ପାଖରେ ମୁଣ୍ଡ ନୁଆଇଁ ଦେବା। ସମସ୍ତେ ମହାପ୍ରସାଦକୁ ସ୍ୱୀକାର କରନ୍ତି, ଇଏ ଭଗବାନଙ୍କର ଉଚ୍ଚିଷ୍ଟ, ଇଏ ହେଉଛନ୍ତି ମୁକ୍ତିର କୈବଲ୍ୟ, ନିର୍ମାଲ୍ୟ କୈବଲ୍ୟ ଶ୍ରୀ ମହାପ୍ରସାଦ। କୈବଲ୍ୟ କଣିକାଏ ପ୍ରାପ୍ତି ହେଇଗଲେ। ଏ କ୍ଷେତ୍ର ହେଉଛି ପ୍ରାପ୍ତିର କ୍ଷେତ୍ର। ଆପଣଙ୍କୁ ଏବେ କ'ଣ ମିଳିବ, କ'ଣ ପ୍ରାପ୍ତି ହେବ? ଅପ୍ରାପ୍ତ ପ୍ରାପ୍ତ ଏ କ୍ଷେତ୍ରରେ ହେଇଥାନ୍ତି। ଯାହା ଆମ ପାଇଁ ଅପ୍ରାପ୍ତ ଥାଏ ତା ପ୍ରାପ୍ତ ପ୍ରଭୁଙ୍କ କୃପାରେ ହେଇଯାଇଥାଏ। ଏଠି ଦର୍ଶନ ପ୍ରାପ୍ତି ହେବେ, ଏଠି ଶ୍ରୀ ମହାପ୍ରସାଦ ପ୍ରାପ୍ତି ହେବେ, ଏଠି ମୁକ୍ତି ପ୍ରାପ୍ତି ହେବେ, ଏଠି ମୋକ୍ଷ ପ୍ରାପ୍ତି ହେବେ, ଏଠି ନିର୍ମାଣ ପ୍ରାପ୍ତି ହେବେ। ଯେଉଁ ପ୍ରାପ୍ତି ଥାଏ ଆପଣଙ୍କର, ଏଠି ପ୍ରାପ୍ତିର କ୍ଷେତ୍ର ବୋଲି କୁହାଯାଏ। ସମସ୍ତେ ଯେତେବେଳେ ଦର୍ଶନ ସାରି ପ୍ରଭୁଙ୍କୁ ଆସନ୍ତି, କୁହନ୍ତି ଯାହା ହଉ ଗୋଟେ ଭଲ ଦର୍ଶନ ପ୍ରାପ୍ତି ଆଜି ହେଲା, ଆଜି ମୋର ବେଳା ଭଲ। ସେ ବେଳାକୁ ଲକ୍ଷ୍ୟ ରଖିଦେବେ, କାରଣ ବେଳା ଭଲ ଥିଲେ ହିଁ ଆମର ସମୟ ଭଲ ଆସେ। ବେଳା ଖରାପ ଥିଲେ ସମୟ ଖରାପ ହୁଏ। ସେଇ ଯେଉଁ ବେଳା କୁହନ୍ତି, ଭଲ ବେଳା, ମାହେନ୍ଦ୍ର ବେଳା ଗୋଟେ ରହିଥାଏ। ମାହେନ୍ଦ୍ର ବେଳାରେ ସମସ୍ତେ ଶୁଭାଶୁଭ କାର୍ଯ୍ୟକ୍ରମ ଦେବକାର୍ଯ୍ୟ ମଧ୍ୟ ହୋଇଥାଏ। ପାଞ୍ଜିକାର ଆମେ ଦେଖିଥାଉ ଅଶୁଦ୍ଧି ବେଳା, ମହେନ୍ଦ୍ର ବେଳା, ଅମୃତ ବେଳା, ଅମୃତ ବେଳା ବି ରହିଥାଏ। ପାଞ୍ଜି ଦେଖିଲେ ଟିକେ କେଉଁ କେତେବେଳେ ଅମୃତ ବେଳା ଅଛି, ମୋ ପୁଅର ସ୍ୱନକ୍ଷତ୍ର ଦିବସ କରିବି କି ଘର ପ୍ରତିଷ୍ଠା କରିବି କି ଗୃହ ପ୍ରବେଶ କରିବି କି ଯାଗଯଜ୍ଞ ହୋମ କରିବି, ଯାହା ସବୁ ଆମେ କରିବାକୁ ଚାହୁଁ ଗୋଟେ ଅମୃତ ବେଳାକୁ ଦେଖିବାକୁ ଆସିଥାଉ, ମହେନ୍ଦ୍ର ବେଳାକୁ ଦେଖିଥାଉ। ସେଇ ପ୍ରଭୁଙ୍କୁ ଦର୍ଶନ କରିଦେଲେ, ପ୍ରଭୁଙ୍କ ଦର୍ଶନ ପାଇଁ ସବୁବେଳେ ରୁହେ ଅମୃତ ବେଳା। କାରଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରଭୁ ନିଜେ ସ୍ତ୍ରୀକୁ ତ କରିନାହାନ୍ତି ମୋତେ ଏଇ ସମୟରେ କିଏ ଦର୍ଶନ କରିବ ବୋଲି। ଦର୍ଶନ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। କେମିତି ଦର୍ଶନ କରିବ, କେଉଁ ସମୟରେ ଦର୍ଶନ କରିବ, କେତେ ସମୟ ଦର୍ଶନ କରିବ, ସେ କଥା ସିଦ୍ଧାନ୍ତ ନେଇଥାନ୍ତି ପ୍ରଭୁ ଯାହାକୁ ଡାକିଥାନ୍ତି ଦର୍ଶନ ଦେବାକୁ। କାରଣ ଏଠି ଦର୍ଶନ ଦେବେ କିଏ ନା ପ୍ରଭୁ ଦର୍ଶନ ଦେବେ। ଆମେ କାହାକୁ ଯାଉଛେ ଦର୍ଶନ କରିବାକୁ ନା ପ୍ରଭୁଙ୍କୁ ଦର୍ଶନ କରିବାକୁ, ଆଉ କାହାକୁ ନୁହଁ। ତେଣୁ ପ୍ରଭୁଙ୍କ ଆମ ସହିତ ସମ୍ପର୍କ ସମ୍ବନ୍ଧ କେବଳ ଯେଉଁ କୁହାଯାଏ ଜୀବ ଆତ୍ମା, ଜୀବ ପରମ, ଜୀବ ଆତ୍ମାଙ୍କର ସମ୍ପର୍କ ରହିଥାଏ, ସମ୍ବନ୍ଧ ରହିଥାଏ। ଭକ୍ତ ଭଗବାନଙ୍କର ସମ୍ପର୍କ ସମ୍ବନ୍ଧ ରହିଥାଏ। ସେଇ ସମ୍ପର୍କ ସମ୍ବନ୍ଧ ଯେଉଁ କଥା କହୁଛେ, ପ୍ରଭୁଙ୍କ ଦର୍ଶନ। କାରଣ ଇଏ ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ପୃଥିବୀର ସର୍ବବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ଏ ଶ୍ରୀକ୍ଷେତ୍ର। ସର୍ବଶ୍ରେଷ୍ଠ ଦେବତା ହେଉଛନ୍ତି ଦାରୁ ବ୍ରହ୍ମ ଜଗନ୍ନାଥ, ଚତୁର୍ଦ୍ଧା ବିଗ୍ରହ ପରମ ପବିତ୍ର। ତେଣୁ ପରମ ରହସ୍ୟ ପରମବ୍ରହ୍ମ ବିଗ୍ରହମାନଙ୍କର ମନ୍ଦିର ରତ୍ନ ସିଂହାସନ ଆବିର୍ଭୂତ ହେବା ପୂର୍ବରୁ ମଧ୍ୟ କ୍ଷେତ୍ରସ୍ଥ ନୀଳାଚଳ ପର୍ବତରେ ଅତ୍ୟନ୍ତ ଗୋପନୀୟ ଭାବରେ ଇନ୍ଦ୍ର ନୀଳମଣିକାନ୍ତ ଯୁକ୍ତ ନୀଳ ମାଧବ ବିଗ୍ରହ ରୂପେ ବିରାଜିତ ହୋଇକି ଉଭୟ ସ୍ୱର୍ଗର ଦେବତା କୁହନ୍ତୁ, ଶବରରାଜା ବିଶ୍ୱାବସୁଙ୍କ ଦ୍ୱାରା ମଧ୍ୟ ଆରାଧିତ ହେଉଥିଲେ। ସ୍ୱର୍ଗର ଦେବତା ଆସି ପୂଜା କରୁଥିଲେ, ବିଶ୍ୱାସରେ ମଧ୍ୟ ବିଶ୍ୱାବସୁ ପୂଜା କରୁଥିଲେ। ଉଭୟଙ୍କର ପୂଜାକୁ କିଏ ଗ୍ରହଣ କରୁଥିଲେ ନା ଜଗନ୍ନାଥ, ସର୍ବେଶ୍ୱର ଈଶ୍ୱର, ସେଇ ପରମେଶ୍ୱର ପରମ ବ୍ରହ୍ମ। ତେଣୁ ଆମେ ପ୍ରଭୁଙ୍କ କ୍ଷେତ୍ରକୁ ଯେତେବେଳେ ଆସୁଛେ, ସେଇ ପ୍ରଭୁଙ୍କର ବ୍ରହ୍ମକ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ବ୍ରହ୍ମ ଦର୍ଶନ କରିବା ପାଇଁ ଯେତେବେଳେ ଶ୍ରୀମନ୍ଦିରର ଏଇ ଗୁମୁଟ ଭିତରେ ଯେଉଁ ଗୁମୁଟକୁ ଆପଣ ଦର୍ଶନ କରୁଛନ୍ତି, ଭକ୍ତମାନେ ପ୍ରବେଶ କରୁଛନ୍ତି, ଉର୍ଦ୍ଧ୍ୱବାହୁ ହେଇକି ନାଚି ଉଠୁଛନ୍ତି, ତାଙ୍କର ମନ ନାଚି ଯାଉଛି। ମନ ଖୁସି କେତେବେଳେ ଆସେ? ଦୁଃଖରେ କିଏ ଖୁସି ହେଇନଥାଏ, ଦୁଃଖରେ ଭାଙ୍ଗି ପଡ଼ିଥାଏ, ଦୁଃଖରେ ଶକ୍ତିହୀନ ହେଇଯାଇଥାଏ, ଇଚ୍ଛା ଶକ୍ତି ନଥିବ, କ୍ରିୟାଶକ୍ତି ନଥିବ। ଦୁଃଖ ଆସିଲେ ସବୁ ଭାଙ୍ଗି ଦେଇଥାଏ। ସୁଖ ଆସିଲେ ସବୁ ଜାଗ୍ରତ ହେଇଯାଏ, ସୁପ୍ତତା ଜାଗ୍ରତ ହେଇଯିବ, କରିବାକୁ ଇଚ୍ଛା ହେବ, କ୍ରିୟା କରିବାକୁ ଇଚ୍ଛା ହେବ, ଇଚ୍ଛା ପ୍ରକଟିତ ହେବ, ଇଚ୍ଛା ଶକ୍ତି ବୃଦ୍ଧି ପାଇବ। ସବୁ ଶକ୍ତି ଯାହା ପ୍ରଭୁ ମଣିଷ ଭିତରେ ଯେଉଁ ଶକ୍ତିମାନ ଦେଇଛନ୍ତି, ସବୁ ଶକ୍ତି ସୁପ୍ତ ଥିଲେ ବି ଜାଗ୍ରତ ହେଇଯାଏ କେବଳ ପରମେଶ୍ୱରଙ୍କର ଦର୍ଶନରେ। ତେଣୁ ଦର୍ଶନରେ ଖାଲି ଅନୁଭବ ମିଳେ ନାହିଁ, ଦର୍ଶନରେ ମଧ୍ୟ ପରିବର୍ତ୍ତନ ମିଳିଯାଏ। ଜଣେ ଅନୁଭବ କଲେ ପରିବର୍ତ୍ତନ ହେଇଯାଏ। ଯେ ପର୍ଯ୍ୟନ୍ତ ଅନୁଭବ ନ ଆସିଛି ସେ ପର୍ଯ୍ୟନ୍ତ ସେ ପରିବର୍ତ୍ତନଶୀଳ ନୁହେଁ, ଅପରିବର୍ତ୍ତିତ ରହିଥିବ। ଯେଉଁ କ୍ଷେତ୍ରରୁ ଅନୁଭବ କରୁ, ସେ କ୍ଷେତ୍ରକୁ ଆସି ଅନୁଭବ କରୁ, ପ୍ରଭୁଙ୍କ ତୁଳସୀରେ ଅନୁଭବ କରୁ, ପ୍ରଭୁଙ୍କ ନିର୍ମାଲ୍ୟରେ ଅନୁଭବ କରୁ, ପ୍ରଭୁଙ୍କ ଦର୍ଶନରେ ଅନୁଭବ କରୁ, ଯେକୌଣସି ମାର୍ଗରୁ ସେ ଅନୁଭବ କରିଦେଲେ ପରିବର୍ତ୍ତନ ହେଇଯିବ। ତେଣୁ ଅନୁଭବ ହିଁ ମୁଖ୍ୟ। ତେଣୁ କୁହାଯାଏ ଏଠି କିଏ ନା ଇଏ ହେଉଛନ୍ତି ଅନୁଭବର ଠାକୁର। ୟାଙ୍କୁ କିଭଳି ଅନୁଭବ କରିବେ? ଆଖିରେ ଅନୁଭବ କରିବେ, ହୃଦୟରେ ଅନୁଭବ କରିବେ, ମନରେ ଅନୁଭବ କରିବେ। କାରଣ ଚିନ୍ତା ଚେତନାରେ ପ୍ରଭୁ ଜଗନ୍ନାଥ, ଚିନ୍ତା ଚେତନାରେ ପ୍ରଭୁ, ଚେତନା ଭିତରେ ପ୍ରଭୁ ରୁହନ୍ତି, ଚିନ୍ତା ଭିତରେ ପ୍ରଭୁ ରୁହନ୍ତି। ଅନୁଭବ ଯିଏ ଆମେ ଦେଖିବାକୁ ଆସୁଛେ, ଆଜି ଭକ୍ତମାନେ ପ୍ରଭୁଙ୍କୁ ଦେଖିବାକୁ ଆସିଛନ୍ତି, ସେ ଚରମ ନେତ୍ରରେ ଦେଖିବେ, ସମ୍ମୁଖ ହେବେ, ଅନୁଭବ କରିବେ। ଯେଉଁମାନେ ନ ଆସିଛନ୍ତି କେବଳ ମାନସ ପଟରେ ଚିନ୍ତା କରିବେ, ଅନୁଭବ ପାଇବେ ସେ। ତେଣୁ କୁହାଯାଏ ଅନୁଭବର ମାର୍ଗ ବିବିଧ ପ୍ରକାର ରହିଛି। କିଏ ଦର୍ଶନରେ ଅନୁଭବ ପାଉଛି, କିଏ ପ୍ରଭୁଙ୍କୁ ଚିନ୍ତା କରି ଅନୁଭବ କରୁଛି, କିଏ ସ୍ମରଣ କରି ଅନୁଭବ କରୁଛି, କିଏ ଧ୍ୟାନସ୍ଥ ଅବସ୍ଥାରେ ଅନୁଭବ କରୁଛି, କିଏ ଶୟନରେ ଅନୁଭବ କରୁଛି। ସ୍ୱପ୍ନ ଅର୍ଦ୍ଧେକ ଅଛନ୍ତି ସ୍ୱପ୍ନରେ ମହାପ୍ରଭୁଙ୍କୁ ସେ ଅନୁଭବ କରନ୍ତି। ପ୍ରତିଦିନ ମହାପ୍ରଭୁଙ୍କ ସହିତ ତାଙ୍କର ସମ୍ପର୍କ ରହିଥାଏ। ସୁପ୍ତ ଅବସ୍ଥାରେ ମଧ୍ୟ ମହାପ୍ରଭୁଙ୍କୁ ସେ ପାଇଥାନ୍ତି। ସେ ସୁପ୍ତ ଅବସ୍ଥାରେ ପାଇବା ଅର୍ଥ ହିଁ ସ୍ୱପ୍ନରେ ପାଇବା। ସୁପ୍ତ ଜୀବ ସୁପ୍ତ ଅବସ୍ଥାରେ ବି ଅନୁଭବ କରେ, ଜାଗ୍ରତ ଅବସ୍ଥାରେ ମଧ୍ୟ ଅନୁଭବ କରେ। ଅର୍ଥାତ୍ ସେଇ ଅନୁଭବ ଠାକୁର ପରମବ୍ରହ୍ମ ପରମେଶ୍ୱର ଈଶ୍ୱର ପରମବ୍ରହ୍ମ ହେଉଛନ୍ତି ସର୍ବବ୍ୟାପ୍ତ। ସେ ସୁପ୍ତରେ ଅଛନ୍ତି, ଜାଗ୍ରତରେ ଅଛନ୍ତି। ସେ ଜାଗ୍ରତ ସୁପ୍ତ, ସୁପ୍ତ ଜାଗ୍ରତ ତାଙ୍କ ପାଇଁ କିଛି ନଥାଏ। ଆମେ ଚେଇଁଲେ ସେ ଆମକୁ ଅନୁଭବ ଦେବେ। ଆମେ ଯେତେବେଳେ ଆମକୁ ଚିହ୍ନି ନଥିବା, ଆମର କ'ଣ ସତ୍ତା ଆମ ଭିତରେ ନଥିବା, ଆମେ ହଜି ଯାଇଥିବା, ସୁପ୍ତକୁ ଯାଇଥିବା, ନିଦ୍ରାକୁ ଯାଇଥିବା, ସେତେବେଳେ ବି ପ୍ରଭୁ ଆମକୁ ଅନୁଭବ ଦେବେ। ସେ ଅନୁଭବ ବି ଆମେ ଜାଣୁ। ସଂସାରରେ ଆଉ କିଛି ଶୋଇଲା ପରେ ମଣିଷ ଆଉ କିଛି ଜାଣିପାରେନି। ଶୟନ କଲାବେଳେ ମଣିଷ ଆଉ କିଛି ଜାଣିପାରେନି, ନିଜେ କ'ଣ କରୁଛି ଜାଣିପାରେନି, ନିଜେ କେଉଁ ସ୍ଥାନରେ ଅଛି ଜାଣିପାରେନି। ସିଏ ସମ୍ପୂର୍ଣ୍ଣ ଭାବେ ପୃଥକ ହେଇଯାଏ ଶୋଇଲା ସମୟରେ, ନିଦ୍ରା ସମୟରେ, ସୁପ୍ତ ସମୟରେ। କିନ୍ତୁ ପ୍ରଭୁଙ୍କୁ ଜାଣିପାରେ। ଉଠିକି କହେ, ମୁଁ ସ୍ୱପ୍ନ ଦେଖିଲି ଜଗନ୍ନାଥ। କିନ୍ତୁ ଶୋଇଥିଲୁ ତ ଦେଖିଲୁ କ'ଣ? ନିଦ୍ରାରେ ବି ମଧ୍ୟ ଅନୁଭବ ରହିଥାଏ। ସେ ହେଉଛନ୍ତି ଅନୁଭବର ଠାକୁର ପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କ ଲୀଳା ବଡ଼ ବିଚିତ୍ର। ସେଇଥିପାଇଁ ଲୀଳାକୁ କେହି ପାଇନାହାନ୍ତି। ମା ଲକ୍ଷ୍ମୀଙ୍କର ଦର୍ଶନ ଆଜି ଇଂରାଜୀ ନବବର୍ଷରେ, ବର୍ଷ ତମାମ ମା ଅଭାବରେ ରଖିବୁନି ଏହି ପ୍ରାର୍ଥନା। ଦରିଦ୍ରତା ମା କେବେ ଆଣିଦେବୁନି, ଏ ଟିକେ ଅଭୟ ପ୍ରଦାନ କରିବୁ। କାରଣ ସେ ହେଉଛନ୍ତି ଅନ୍ନଦାତ୍ରୀ, ସେ ହେଉଛନ୍ତି ଅଭୟ ପ୍ରଦାୟିନୀ, ସେ ହେଉଛନ୍ତି ସୁଖ ଶାନ୍ତି ସମୃଦ୍ଧି ସୌଭାଗ୍ୟ ସବୁକିଛି, ଐଶ୍ୱର୍ଯ୍ୟ ସବୁକିଛି ପ୍ରଦାନ କରିବେ ଲକ୍ଷ୍ମୀ। ଶ୍ରୀ ଲକ୍ଷ୍ମୀ କୁହାଯାଏ, ମା ଲକ୍ଷ୍ମୀ କୁହାଯାଏ। ତେଣୁ ଲକ୍ଷ୍ମୀଙ୍କର ଦର୍ଶନ ଏବଂ ଲକ୍ଷ୍ମୀ ନାରାୟଣଙ୍କର ଉପାସନା ମଧ୍ୟ ରହିଥାଏ ସ୍ୱତନ୍ତ୍ର ଭାବରେ। ଲକ୍ଷ୍ମୀଙ୍କର ସହିତ ନାରାୟଣଙ୍କୁ ମଧ୍ୟ ଦର୍ଶନ କରିଥାଉ। ଦିବ୍ୟ କ୍ଷେତ୍ର ଶ୍ରୀ ବା ଲକ୍ଷ୍ମୀଙ୍କର କ୍ଷେତ୍ର ଇଏ। ଯେଉଁ ଲକ୍ଷ୍ମୀକି ଆମେ କହୁଛେ, ଲକ୍ଷ୍ମୀଙ୍କର ତୋରଣ ଲକ୍ଷ୍ମୀକୁ ଦର୍ଶନ କଲେ, ଇଏ ପ୍ରଭୁଙ୍କର କ୍ଷେତ୍ର ହେଉଛି ଦିବ୍ୟ କ୍ଷେତ୍ର। ଦିବ୍ୟ ମୂର୍ତ୍ତିକୁ ଏଠି ଦର୍ଶନ ମିଳେ, ଦିବ୍ୟ ଦର୍ଶନ ମଧ୍ୟ ମିଳିଥାଏ। ଯେଉଁ କ୍ଷେତ୍ର ଶ୍ରୀ ବା ଲକ୍ଷ୍ମୀଙ୍କର କ୍ଷେତ୍ର ହୋଇଥିବାରୁ ପ୍ରଭୁ ଏଠାରେ ସର୍ବଦା ଅବସ୍ଥାନ କରନ୍ତି ଏବଂ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ଏଠାରେ ପ୍ରଭୁଙ୍କ ନିମନ୍ତେ ଭୋଜନ ପ୍ରସ୍ତୁତ କରନ୍ତି, ରନ୍ଧନ କରନ୍ତି। ଏ ବିଶ୍ୱାସ ମଧ୍ୟ ସମସ୍ତେ କରନ୍ତି। କିନ୍ତୁ ଗୋଟିଏ ମାସ ମହାପ୍ରଭୁ ବା ଲକ୍ଷ୍ମୀ ରନ୍ଧନ କରନ୍ତି ନାହିଁ, କାରଣ ପିତ୍ରାଳୟକୁ ଯାଆନ୍ତି ପୌଷ ମାସ। ଏଇ ମାସ ଯେଉଁ ଚାଲିଛି ବର୍ତ୍ତମାନ, ମା ପ୍ରଭୁଙ୍କୁ ଖାଇବାକୁ କିଏ ଦେଉଛନ୍ତି ନା ତାଙ୍କ ମା ଯଶୋଦା ଦେଉଛନ୍ତି। ତେଣୁ ପ୍ରକୃତରେ ଲକ୍ଷ୍ମୀଙ୍କର କ୍ଷେତ୍ର, ଲକ୍ଷ୍ମୀ ଏଠି ଭୋଜନ ରନ୍ଧନ କରନ୍ତି। ଦାରବ ବିଗ୍ରହ ବିଷ୍ଣୁଙ୍କ ଅର୍ପିତ ନୈବେଦ୍ୟରୁ କଣିକାଏ ପ୍ରାପ୍ତ କରିବା, ଯେଉଁ ମହାପ୍ରସାଦ କଥା କହୁଥିଲେ, ଅନ୍ନ ବ୍ରହ୍ମ କଥା କହୁଥିଲେ, ଅନ୍ନ ବ୍ରହ୍ମକୁ ଦର୍ଶନ କରାଯାଏ। ଅନ୍ନକୁ ଦେଖିଦେବେ, ଅବଳା ହାଣ୍ଡିଟିଏ ଯାଉଥିବ, ବାଇ ହାଣ୍ଡି, ବଡ଼ ବାଇ ହାଣ୍ଡିଟିଏ ଯାଉଥିବ, ସେ ଅବଢ଼ାକୁ କଳା କୁଡ଼ିଆ ହେଇଥିବ, ଦେଖିବେ ସେ ଅବଢ଼ା କୁଡ଼ିଆକୁ ଦେଖିଦେଲେ ଆପଣ ଅନୁଭବ ଆସିବ, ଅନୁଭବ ଠାକୁରଙ୍କର। ସେ ଯେଉଁ ଅନ୍ନକୁ ମହାପ୍ରସାଦ କଦଳୀପତ୍ରରେ ବଢ଼ା ହେଇଥିବ, ବଢ଼ା ହେବା ପୂର୍ବରୁ, ଆପଣ ଭୋଜନ କରିବା ପୂର୍ବରୁ ସେ ହାଣ୍ଡିକି ଦେଖନ୍ତୁ ବା କଦଳୀପତ୍ରରେ କେବଳ ମହାପ୍ରସାଦକୁ ଚାହିଁବେ, ସେ ପ୍ରତ୍ୟେକ ଅନ୍ନ କଣିକା ଭିତରେ ଆପଣ ଜଗନ୍ନାଥଙ୍କର ମୁହଁ ଆପଣଙ୍କୁ ଦେଖାଯିବ। କାରଣ ସେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଛନ୍ତି। ସେ ଚାଉଳ ନୁହେଁ, ସେ ଅନ୍ନ ନୁହେଁ, ସେ ବ୍ରହ୍ମତ୍ୱ। ଅନ୍ନତ୍ୱ ନାହିଁ ସେଠାରେ। ଅନ୍ନତ୍ୱ ଷଡ଼ଙ୍ଗ ସଂସ୍କାର କରାଯିବା ପରେ ହିଁ ଅନ୍ନତ୍ୱ ବିଲୋପ ହେଇଛି। ଯେଉଁ ମହାପ୍ରସାଦ କଥା ଆପଣ ଦେଖିବେ, ଯେଉଁ କହୁଛନ୍ତି ପ୍ରଭୁଙ୍କ ପାଇଁ, ମହାପ୍ରସାଦ ସେବନରେ କାଳର କୌଣସି ଅପେକ୍ଷା ନାହିଁ। ଚନ୍ଦ୍ରାୟଣ ବ୍ରତରେ ମଧ୍ୟ ମୋକ୍ଷକାମୀ ବ୍ୟକ୍ତି ମଧ୍ୟ ପ୍ରାପ୍ତି ମାତ୍ରେ ହିଁ ଭୋଜନ କରିବେ।
ଏ କଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ମହାପ୍ରସାଦ ଜଗନ୍ନାଥଙ୍କର କୁହାଯାଏ ଜଗନ୍ନାଥ ଅନ୍ନ ଭକ୍ଷଣରେ କୋଟି ଯଜ୍ଞ ଫଳ ମିଳିଥାଏ। ଭଗବାନଙ୍କର ଶ୍ରୀ ମହାପ୍ରସାଦ ଅନ୍ନ ବ୍ରହ୍ମ ଅଭଡ଼ାକୁ ଦେଖିଦେବେ, ଅନୁଭବ ପାଇବେ। ସେ ଅନୁଭବ ଭିତରେ ଯେତେବେଳେ ଜଗନ୍ନାଥଙ୍କର ଉଚ୍ଚିଷ୍ଟ ଶ୍ରୀ ମହାପ୍ରସାଦକୁ ଭକ୍ଷଣ କରୁଛନ୍ତି, ଗୋଟିଏ ଯଜ୍ଞର ଫଳ ଆପଣ ପାଉନାହାନ୍ତି, କୋଟିଏ ଯଜ୍ଞର ଫଳ ମିଳିଥାଏ। କୋଟିଏ ଯଜ୍ଞ, ଗୋଟିଏ ଅନ୍ନ କଣିକାରେ କୋଟିଏ ଯଜ୍ଞର ଫଳ। ବିଚାର କରନ୍ତୁ, ସେ ମହାପ୍ରସାଦ, ସେ ଅନ୍ନ ବ୍ରହ୍ମଙ୍କର ମହିମା କିଭଳି ଭାବରେ ରହିଛନ୍ତି, ସେ କଥାକୁ ଆପଣ ଚିନ୍ତା କରନ୍ତୁ। ଯେଉଁ ଜଗନ୍ନାଥ ଅନ୍ନ କୁହାଯାଏ, ଶ୍ରୀ ଜଗନ୍ନାଥ ଅନ୍ନ ଭକ୍ଷଣରେ କୋଟି ଯଜ୍ଞ ଫଳ ମିଳେ। ଯଦି ତାକୁ ଉପେକ୍ଷା କରିକି ଅନ୍ୟ ଦେବ ନୈବେଦ୍ୟ ସେବନ କଲେ ପ୍ରାୟଶ୍ଚିତ ସ୍ୱରୂପ ଚାନ୍ଦ୍ରାୟଣ ବ୍ରତ କରିବାକୁ ହୁଏ। ତେଣୁ ଶ୍ରୀ ମହାପ୍ରସାଦ ସାକ୍ଷାତ ବ୍ରହ୍ମସ୍ୱରୂପ ବୋଲି କୁହାଯାଏ। ବ୍ରହ୍ମସ୍ୱରୂପ ପତିତ ପାବନ ବାନା, ବ୍ରହ୍ମସ୍ୱରୂପ ପରମଶାସ୍ତ୍ର ଭାଗବତ, ବ୍ରହ୍ମସ୍ୱରୂପ ଏ ସାରା ଜଗତ, ବ୍ରହ୍ମସ୍ୱରୂପ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ। ଶ୍ରୀ ମହାପ୍ରସାଦ ସାକ୍ଷାତ ବ୍ରହ୍ମସ୍ୱରୂପ ଜଗନ୍ନାଥ ଅନ୍ନ ବ୍ରହ୍ମ ପରି ବିକାର ରହିତ। ଜଗନ୍ନାଥ ଅନ୍ନ ବ୍ରହ୍ମ ପରି ବିକାର ରହିତ। ବ୍ରହ୍ମ ଯେପରି ବାକ୍ୟ ମନ ବୁଦ୍ଧିର ଅଗୋଚର, ମହାପ୍ରସାଦ ମଧ୍ୟ ଠିକ୍ ସେହିପରି, ଏହା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଯେତେବେଳେ ସମୟ ଆସିଯାଏ, ସାମନ୍ତ ପୂଜାପଣ୍ଡା ସେବକ ନାରାୟଣ ପତିତ ପାବନ ନାରାୟଣଙ୍କର ସମ୍ମୁଖସ୍ଥ ଅଛନ୍ତି। ସିଂହାସନ ଉପରକୁ ଉଠିବାକୁ ତାଙ୍କର ଚେଷ୍ଟା ପହଞ୍ଚିଗଲେ। ଫୁଲମାଳ ରହିଛି। ସନ୍ଧ୍ୟା ମୁହୂର୍ତ୍ତ ସମୟର କିଛି ଫୁଲମାଳ ଅର୍ପଣ କରାଯାଇଥାଏ, କର୍ପୂର ଲାଗି କରାଯାଇଥାଏ, ଅଗୁର ଲାଗି କରାଯାଇଥାଏ। ତେଣୁ ୟାକୁ ମଧ୍ୟ ଆମେ ଦର୍ଶନ କରୁଛେ। ପ୍ରଭୁଙ୍କୁ ଯେଉଁ ଦର୍ଶନରେ ଅନୁଭବ, ଦର୍ଶନରେ ଅନୁଭବ ଅର୍ଥ ଏଠି ଯାହା କିଛି ଆପଣଙ୍କର ଘଟିଯାଏ ଶ୍ରୀକ୍ଷେତ୍ରରେ, ମନ୍ଦିରକୁ ଆପଣ ଆସିଛନ୍ତି, ଯାହା ଆପଣଙ୍କର ଦୃଷ୍ଟିରେ ପଡ଼ିଲା, ଯେକୌଣସି ଦେବତାଙ୍କ ମନ୍ଦିର, ସେଠି ଅନେକ ଦେବତାଙ୍କର ମନ୍ଦିର ଅଛି, କେବଳ ପ୍ରଭୁ ମଝିରେ ଅଛନ୍ତି। ବଡ଼ ଦେଉଳଟିଏ, ବଡ଼ ଦେଉଳରେ ବଡ଼ ଠାକୁର, ବଡ଼ ଦେଉଳର ଚତୁଃପାର୍ଶ୍ୱରେ ଆହୁରି ଅନେକ ଦେଉଳ ଅଛି। ଦେଉଳ ଅଛି, କୁହାଯାଏ ଲକ୍ଷ୍ମୀଙ୍କ ଦେଉଳ, ବିମଳାଙ୍କର ଦେଉଳ, ସରସ୍ୱତୀଙ୍କ ଦେଉଳ, ବ୍ରଜେଶ୍ୱରୀଙ୍କର ଦେଉଳ, ଏମିତି ଅନେକ ଦେଉଳ ଭିତରେ ବଡ଼ ଦେଉଳ, ଅନେକ ଦେଉଳକୁ ନେଇ ବଡ଼ ଦେଉଳ। ପ୍ରଭୁ ବଡ଼ ଦେଉଳରେ ବଡ଼ ଠାକୁର, ତାଙ୍କର ଚତୁଃପାର୍ଶ୍ୱରେ ତାଙ୍କର ପରିବାର ସୌଜନ ପରିବୃତ ଯେଉଁ ରହିଛି, ସୌଜନ ମାନେ ପ୍ରଭୁଙ୍କର ଅଛନ୍ତି, ସେମାନେ ସବୁ ରହିଥାନ୍ତି ପ୍ରତ୍ୟେକ ମନ୍ଦିରରେ। କିନ୍ତୁ କୌଣସି ମନ୍ଦିରରେ ଚକ୍ର ଦେଖିବେନି। ଶ୍ରୀମନ୍ଦିରରେ ଅନେକ ମନ୍ଦିର ଅଛି, କୌଣସି ମନ୍ଦିରରେ ଚକ୍ର ଦେଖିବନି କି କୌଣସି ମନ୍ଦିରରେ ପତାକା ଦେଖିବେନି। କାରଣ ଏଠି ସିଏ ଯେଉଁ ମନ୍ଦିର ଭିତରେ ଦେଖୁଛନ୍ତି ବଡ଼ ଦେଉଳ, ସେଇଠି ଗୋଟିଏ ଚକ୍ର, ସେଇଠି ଗୋଟିଏ ପତାକା, ପତିତ ପାବନ ପତାକା। ସମସ୍ତଙ୍କୁ ସୂଚନା ବା ସମସ୍ତଙ୍କୁ ସୂଚେଇ ଦିଏ, ସମସ୍ତଙ୍କ ଭିତରେ ସମସ୍ତଙ୍କୁ ନେଇ ମହାପ୍ରଭୁ। ତେଣୁ ସେ ଦର୍ଶନ କଥା ଯେତେବେଳେ କହୁଛେ, ମହାପ୍ରସାଦକୁ ଦର୍ଶନ କରିଦେବେ, ପ୍ରଭୁଙ୍କୁ ପରମବ୍ରହ୍ମଙ୍କୁ ଦର୍ଶନ କଲେ ତ ତାର ଅନେକ କ'ଣ ପ୍ରାପ୍ତ ହୋଇଥାଏ ସେ କଥା ପୁରାଣ ଗ୍ରନ୍ଥ ଶାସ୍ତ୍ର ଆଦିରେ ସୁବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। କିନ୍ତୁ ମହାପ୍ରଭୁଙ୍କର ମହାପ୍ରସାଦକୁ ଯଦି ଦର୍ଶନ କରିବେ, ଦର୍ଶନ କରିଦେବେ, ଅତିପାତକ, ମହାପାତକ, ଗୁରୁପାପ, ଗୁରୁତର ପାପ, ସର୍ବବିଧ ପାପ ନଷ୍ଟ ହୋଇଯାଏ ଦର୍ଶନ ମାତ୍ରକେ। ଯଦି ଭୋଜନ କରନ୍ତି ମଧ୍ୟ ଅତିପାତକ, ମହାପାତକ, ଗୁରୁପାପ, ଗୁରୁତର ପାପ, ସର୍ବବିଧ ପାପ ସବୁ ନଷ୍ଟ ହୋଇଯାଏ। ମହାପ୍ରସାଦ କଥା କହୁ କହୁ ଯେଉଁ ବୋଝ ଆଣୁଛନ୍ତି ବେତା, ସେଥିରେ ମହାପ୍ରସାଦ ଆସିଥାନ୍ତି ମନ୍ଦିର ଭିତରୁ। ମନ୍ଦିର ଭିତରୁ ଆନନ୍ଦ ବଜାରରୁ ସମସ୍ତ ଭକ୍ତମାନଙ୍କର ଘରକୁ, ବାସଗୃହକୁ, ଏବଂ ସେଇ ବେତା ଦେହରେ ଭୋଗମଣ୍ଡପରୁ ଆନନ୍ଦ ବଜାରକୁ ଯେଉଁ ବୋଝିଆ ମାନେ ବେତା ଧରିଛନ୍ତି, ମୁଣ୍ଡରେ ବେତା ନେଇକି ଆସନ୍ତି। ଇଏ ଦେଖନ୍ତୁ, ଗୋଟିଏ ଖାଣ୍ଡିରେ ଆଣୁଛନ୍ତି ସେଇ ମହାପ୍ରସାଦ। ଜଣେ ଭକ୍ତ ଉପରକୁ ହାତ କରି ଗୋଟେ ଖାଣ୍ଡି ଆଣୁଥିଲେ। ହାଣ୍ଡିର ଭଗ୍ନାବଶେଷ ଖାଣ୍ଡି, କାରଣ ଶ୍ରୀମନ୍ଦିର ଭାଷା ହାଣ୍ଡି ଖାଣ୍ଡି। ହାଣ୍ଡି କହିଲେ ବାଇ ହାଣ୍ଡି, ଏମାର ହାଣ୍ଡି, ଦାସିଆ ହାଣ୍ଡି, ବାଇ ହାଣ୍ଡି, ବିଭିନ୍ନ ପ୍ରକାର ହାଣ୍ଡି ଅଛି। ଖାଣ୍ଡି କହିଲେ ଯେକୌଣସି ହାଣ୍ଡିର ଭଙ୍ଗା ଅଂଶକୁ ଆମେ ଖାଣ୍ଡି କହିଥାଉ। ଆଉ ଖାଣ୍ଡିରେ ମହାପ୍ରସାଦ ସେବା କରିବାର ଯେଉଁ ଆନନ୍ଦ, ଯେଉଁ ତୃପ୍ତି, ସଂସାରରେ କୌଣସି ସ୍ଥାନରେ ଆପଣ ପାଇପାରିବେ ନାହିଁ। ଭାଙ୍ଗି ଯାଇଥିବା ଅଭଡ଼ା କୁଡ଼ିଆରେ ଆପଣ ଅଭଡ଼ା ଖାଆନ୍ତୁ ଯେବେ ପୁରୀ ଆସୁଛନ୍ତି। କଦଳୀ ପତ୍ର ତ ସମସ୍ତେ ପ୍ରସାଦ ମହାପ୍ରସାଦ ଶ୍ରୀ ମହାପ୍ରସାଦକୁ ବାଢ଼ି ଭୋଜନ କରିଥାନ୍ତି, କିନ୍ତୁ କେବେ ଏ ସୁଯୋଗ, ଏ ଅନୁଭବ ନିଅନ୍ତୁ। କାରଣ ଆମେ ଆଜି ରହିଛି ସନ୍ଧ୍ୟାକାଳୀନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦର୍ଶନରେ ଅନୁଭବ। ଏଠି ଆମେ ପ୍ରଭୁଙ୍କୁ ନେଇ ବିଚାର କରୁଛେ, ପ୍ରଭୁଙ୍କୁ ଦର୍ଶନ କଲେ ଅନୁଭବ ହୁଏ ନା। ଏଠି ପ୍ରଭୁଙ୍କ ସହିତ, ପ୍ରଭୁଙ୍କ ଦର୍ଶନ ସହିତ, ଅନୁଭବ ସହିତ ଏଠି ନୀଳଚକ୍ରରେ ଅନୁଭବ ପାଇବେ, ଏଠି ପତିତ ପାବନ ବାନାରେ ଅନୁଭବ ପାଇବେ, ଏଠି ପତିତ ପାବନଙ୍କୁ ଅନୁଭବ କରିବେ, ସକଳ ଦେବତାଙ୍କୁ ଏଠି ଅନୁଭବ କରିବେ। ତା ସହିତ ଅନୁଭବ କ୍ଷେତ୍ରରେ ଅଛି ଅନୁଭବ କରିବେ, ଏଠି ଧୂଳିରେ ଅନୁଭବ କରିବେ, ଶରଦା ବାଲିରେ ଅନୁଭବ। କେଉଁଠି ଅନୁଭବ ନାହିଁ ବୋଲି ଆପଣ ପ୍ରଶ୍ନ କରିପାରିବେ ଯେ ମୁଁ ସେ ସ୍ଥାନକୁ ଯିବି, କ'ଣ ଅନୁଭବ କରିବି? ଆରେ ତୁ ଯେଉଁଠି ପହଞ୍ଚିବୁ ସେଠି ଅନୁଭବ କରିବୁ। ତେଣୁ ଯେତେବେଳେ ବୁଲିବାଲି ସବୁ ଅନୁଭବ ନେଇକି ପ୍ରଭୁଙ୍କର ଆନନ୍ଦ ବଜାରରେ ପଶିଯାଏ, ତାର ଅନୁଭବ ସ୍ୱତନ୍ତ୍ର ସିଏ ଅନୁଭବ କରେ। ଯେଉଁ ମହାପ୍ରସାଦ, ଶ୍ରୀ ମହାପ୍ରସାଦ କଥା କହୁଥିଲେ, ଏଠି ମହାପ୍ରସାଦ ଅନ୍ନକୁ ଦେଖିବେ ଆପଣ। ଅନ୍ନକୁ ଶ୍ରୀ ମହାପ୍ରସାଦ ହେଉଛି ଅନ୍ନ ବ୍ରହ୍ମ। ଅନ୍ନକୁ ଦର୍ଶନ କଲେ ବ୍ରହ୍ମତ୍ୱ ପ୍ରାପ୍ତି, ବ୍ରହ୍ମ ଦର୍ଶନର ପୁଣ୍ୟତା ମିଳେ, ଶାସ୍ତ୍ର ଆଦି ବର୍ଣ୍ଣିତ ରହିଛନ୍ତି। କୌଣସି କୁଡ଼ୁଆରେ ଅନ୍ନ ନଥିବ, ଖାଲି କଳା କୁଡ଼ୁଆଟେ ଦେଖିବେ। ସେ କଳା କୁଡ଼ୁଆଟେ ଦେଖିଦେଲେ ମଧ୍ୟ ଆପଣଙ୍କର ଅନୁଭବ ଆସିବ। ନିରାଟ ସତ୍ୟ। ଖାଲି ଅବଢ଼ା କୁଡ଼ୁଆକୁ ପ୍ରଣାମ କରନ୍ତି, ଖାଲି ଅବଢ଼ା କୁଡ଼ୁଆକୁ ଘରେ ନେଇକି ରଖନ୍ତି। ସଂସାରୀ ମଣିଷ ଯେତେବେଳେ ତାର, କାରଣ ଅଭଡ଼ା କୁଡ଼ୁଆ ଘର ଟିକେ ରହିଗଲେ, ଘରେ ରହିଗଲେ ସେ ଘରକୁ ନକାରାତ୍ମକ ଭାବ ପ୍ରବେଶ କରିନଥାଏ, କାହାର ଅଶୁଭ ଦୃଷ୍ଟି ପଡ଼ିନଥାଏ, କାହାର କୁଦୃଷ୍ଟି ପଡ଼ିନଥାଏ। କୁଦୃଷ୍ଟିରୁ ବଞ୍ଚିବା ପାଇଁ ଶୁଭ ଦୃଷ୍ଟି ସଦାବେଳେ ଭଗବାନଙ୍କ ଦୃଷ୍ଟି ପଡ଼ିଲେ ଶୁଭ ଦୃଷ୍ଟି କୁହାଯାଏ। ତେଣୁ ଦେଖିବେ ଅଭଡ଼ା କୁଡ଼ୁଆ ଘରେ ରଖିଥାନ୍ତି। ଇଏ ହେଉଛି ଓଡ଼ିଆର ବିଶ୍ୱାସ, ଇଏ ହେଉଛି ଅନୁଭବ। ଏଠି ଅଭଡ଼ା କୁଡ଼ୁଆରେ ଅନୁଭବ, ଏଠି ଅଭଡ଼ା କୁଡ଼ୁଆରେ ଥିବା ଭୋଜ୍ୟ ଦ୍ରବ୍ୟ, ସେବନ ଦ୍ରବ୍ୟ, ଅନ୍ନ ମଧ୍ୟ ଅନୁଭବ। ତେଣୁ କୁହାଗଲା ଇଏ ଅନୁଭବର କ୍ଷେତ୍ର। ଦୀପଟିଏ ଜଳୁଛି, ଅଖଣ୍ଡ ଦୀପଟିଏ। କିଛି ସମୟ ଦୀପକୁ ଚାହିଁଲେ ଏକାଗ୍ରତାର ସହିତ ସେଇ ପତିତ ପାବନଙ୍କ ପାଖରେ ଯେତେବେଳେ ଦୀପଟିଏ ଦେଖୁଛନ୍ତି, ସେ ଦୀପକୁ ଆପଣ ଦର୍ଶନ କରୁଛନ୍ତି, ଅନୁଭବ ପାଉନାହାନ୍ତି। ତେବେ ଯେତେବେଳେ ଅନୁଭବ କଥା ପଡ଼ୁଛି, ବର୍ତ୍ତମାନ ଅନୁଭବ କରିବା ପ୍ରଭୁଙ୍କର ସନ୍ଧ୍ୟା ଆଳତୀର ସମୟ ଆସି ଉପନୀତ ହେଇଛନ୍ତି। ସନ୍ଧ୍ୟା ଆଳତୀ କରିବା ପାଇଁ ପୂଜାପଣ୍ଡା ସାମନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଭକ୍ତମାନେ ଦେଖୁଛନ୍ତି ବ୍ୟାରିକେଡ଼ ବାହାରେ କେବଳ ସିଏ ଜମା ହେଇଛନ୍ତି ବା ରହିଛନ୍ତି, ଠିଆ ହେଇଛନ୍ତି, କେବଳ ପ୍ରଭୁଙ୍କର ପତିତ ପାବନଙ୍କର ଟିକେ ମଙ୍ଗଳ ଆଳତୀ ଦର୍ଶନ କରିବେ। ଆଉ କିଛି ପ୍ରଭୁଙ୍କୁ ମାଗୁନାହାନ୍ତି। ପ୍ରଭୁ ମୁଁ କିଛି ମାଗୁନି, ଆଜି ଇଂରାଜୀ ନୂଆ ବର୍ଷରେ କେବଳ ଆପଣଙ୍କର ସନ୍ଧ୍ୟା ଆଳତୀ ଟିକେ ଦର୍ଶନ କରିବାକୁ ଆସିଛି, ବର୍ଷ ତମାମ ଦର୍ଶନର ପୁଣ୍ୟ ଫଳ ମୋତେ ପ୍ରଦାନ କରିଦେବେ ଆପଣ। ଆସନ୍ତୁ ସନ୍ଧ୍ୟା ଆଳତୀ ଦର୍ଶନ କରିବା ସୁମଧୁର ଭାବପୂର୍ଣ୍ଣ ସଙ୍ଗୀତ ମଧ୍ୟରେ ପତିତ ପାବନ ନାରାୟଣଙ୍କର, ପତିତ ପାବନଙ୍କର ଦର୍ଶନ, ସନ୍ଧ୍ୟା ଆଳତୀ, ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାମଙ୍କର ଭାବର କଣ୍ଠରେ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ, ଭକ୍ତଙ୍କ ଅନୁଭୂତି ସନ୍ଧ୍ୟା 7ଟାରେ, ପତିତ ପାବନ ଦର୍ଶନ ଓ ପ୍ରବଚନ ରାତି 8ଟାରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚାନେଲ ଜୟ ଜଗନ୍ନାଥ ଟିଭି।
କେନ୍ଦ୍ର ନିକଟ ଆସି ମାଆଙ୍କ ସହିତ ସାକ୍ଷାତ କରନ୍ତୁ। ମୁନା ବରାଳ। ସୋନପୁରରୁ ଆସିଥିବା ଗୁଣସାଗର ମେହେର, ଗୁଣସାଗର ମେହେର ଏବେ ଆମର ଆକର୍ଷଣ କରିଛନ୍ତି। ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସନ୍ଧ୍ୟା ସମୟରେ ପତିତ ପାବନଙ୍କର ସନ୍ଧ୍ୟା ଆଳତିକି ଦର୍ଶନ କରିଦେବା ପରେ ମନର ଯାହା କିଛି ଚିନ୍ତା କରିଥିଲେ ଚିନ୍ତାମୁକ୍ତ ଆପଣ ହେଇଗଲେ। କାରଣ ଦର୍ଶନ ପାଇଁ ଚିନ୍ତା ଥିଲା ଆପଣଙ୍କର। ସନ୍ଧ୍ୟା ଆଳତୀର ଦର୍ଶନ କରିବେ ଚିନ୍ତା ଥିଲା। ଆହା, ପ୍ରଭୁ ତାଙ୍କର ପୁଷ୍ପ ଅଳଙ୍କାରକୁ ଟିକେ ଦେଖେଇ ଦେଉଛନ୍ତି। କହିଲେ ମୋର ମହାପ୍ରସାଦର ଅନୁଭବର କଥା ଭକ୍ତମାନେ ଶୁଣୁଥିଲେ, ଜାଣୁଥିଲେ। ପ୍ରତିଟି ଅଙ୍ଗରେ, ପ୍ରତିଟି କ୍ଷେତ୍ର, ବାୟୁ ପବନ ସବୁଠି ମୁଁ ଅନୁଭବ ଦିଏ। ଅନୁଭବ କଥା, ମୁଁ ଅନୁଭବର ଠାକୁର। ମୁଁ ଯେଉଁଠିକି ଚାହିଁବି ସେଠି ଅନୁଭବ ସୃଷ୍ଟି ହେବ। ମୁଁ ଯେଉଁଠି ରହିବି ସେଠି ଅନୁଭବ ସୃଷ୍ଟି ହେବ। ମୁଁ ଯାହା କଥା ଚିନ୍ତା କରିବି ସେ ଅନୁଭବ ସୃଷ୍ଟି ହେବ ତା ମନରେ। ତେଣୁ ଏ ଅନୁଭବର ସନ୍ଧ୍ୟା ଇଂରାଜୀ ନୂତନ ବର୍ଷର ପ୍ରଥମ ଦିବସରେ ଆମେ ଅନୁଭବର ଯାତ୍ରାଠୁ ଆରମ୍ଭ କଲେ। ସନ୍ଧ୍ୟା ସମୟରେ ଦର୍ଶନରେ ଅନୁଭବ, କାହାକୁ ଦର୍ଶନ କରିବା, କେତେବେଳେ ଦର୍ଶନ କରିବା, କେଉଁ ସ୍ଥାନକୁ ଦର୍ଶନ କରିବାକୁ ଯିବା, ଦର୍ଶନରେ କ'ଣ ଅନୁଭବ ହୁଏ, ଆଜି ପ୍ରଭୁଙ୍କର କୃପାରୁ, ପ୍ରଭୁଙ୍କର ଦର୍ଶନରୁ ଆମେ କହିଲେ ପ୍ରଭୁଙ୍କର ଦର୍ଶନ କଲେ ଅନୁଭବ ହେଇଥାଏ। କାରଣ ଜଗନ୍ନାଥ ଯେପରି ଦର୍ଶନ ପରାୟଣ ବ୍ୟକ୍ତି ପକ୍ଷରେ ସାକ୍ଷାତ ମୁକ୍ତିପ୍ରଦ। ଯିଏ ଦର୍ଶନକୁ ଆସେ, ଜଗନ୍ନାଥଙ୍କୁ ଦର୍ଶନ କରେ, କାହିଁକି ଆସେ ନା ପ୍ରଭୁଙ୍କୁ ଦର୍ଶନ କରିବ, ପ୍ରଭୁ କ'ଣ ଦେବେ ନ ଦେବେ ସିଏ ଜାଣିନଥିବ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବି ଏ ଚିନ୍ତା ନେଇକି ଆସିଥିବ। ପ୍ରଭୁ ତା ପାଇଁ ହୁଅନ୍ତି ମୁକ୍ତିପ୍ରଦ। ସେହିପରି ଟିକିଏ ପୂର୍ବରୁ ଯେଉଁ ମହାପ୍ରସାଦ, ସେ ମହାପ୍ରସାଦର କଥା କହୁଥିଲେ, ତାଙ୍କର ପ୍ରସାଦ ମଧ୍ୟ ମୁକ୍ତିଦାନ କରିଥାଏ। ଯଦି ତାଙ୍କର ପ୍ରସାଦ ଶ୍ରୀ ମହାପ୍ରସାଦ ମୁକ୍ତିଦାନ କରୁଛି, ତେବେ ନିଶ୍ଚିତ ଭାବରେ ଶ୍ରୀ ମହାପ୍ରସାଦ ଦର୍ଶନରେ ମଧ୍ୟ ଅନୁଭବ ଆସିଥାଏ। ଯେମିତି ପ୍ରଭୁଙ୍କୁ ଦର୍ଶନ କଲେ ଅନୁଭବ ଆମେ ପାଇଥାଉ। ସନ୍ଧ୍ୟା ଆଳତୀ ଦର୍ଶନ କଲେ ଆପଣ ନିଶ୍ଚିତ ଅନୁଭବ ପାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପତିତ ପାବନଙ୍କର ବେଶ ଦେଖୁଛନ୍ତି। ସବୁଦିନ ପ୍ରଭୁଙ୍କର ବେଶ, ପୁଷ୍ପ ଅଳଙ୍କାର ସବୁ ବେଶ ସିଏ, କିନ୍ତୁ ଫୁଲ ଭିନ୍ନ ଭିନ୍ନ ରହୁଛି। କେଉଁଦିନ ଅଧିକ ଗେଣ୍ଡୁ ଫୁଲ ଥାଏ, କେଉଁଦିନ ଅଧିକ ଗୋଲାପ ଫୁଲ ଥାଏ, କେଉଁଦିନ ଅଧିକ ରଜନୀଗନ୍ଧା ଥାଏ, ତ ପୁଣି କେଉଁଦିନ ଅଧିକ ସେବତୀ, ମାଳତୀ ଇତ୍ୟାଦି ନାନା ବିବିଧ ପ୍ରକାର ପୁଷ୍ପ ମହାପ୍ରଭୁ ଗ୍ରହଣ କରିଥାନ୍ତି। ତେବେ ଯେଉଁ ପୁଷ୍ପକୁ ଆପଣ ଦେଖୁଛନ୍ତି, ଅଳଙ୍କାର କେବଳ ଶ୍ରୀଅଙ୍ଗ, ତାଙ୍କର ସାରା ଶରୀର ପୁଷ୍ପ ଦ୍ୱାରା ସଜ୍ଜିତ ହୋଇଛନ୍ତି। ପୁଷ୍ପ ବେଶ, ଫୁଲ ବେଶ, ନାକରେ ଅଳଙ୍କାରଟିଏ ଫୁଲରେ, ମସ୍ତକରେ ଅଳଙ୍କାରଟିଏ ଫୁଲରେ, ଗଳାରେ ହାର ଫୁଲରେ, ସବୁକିଛି ତାଙ୍କର ଫୁଲର ହାର, ଫୁଲର ସମାହାର, ଫୁଲର ହାର, ଫୁଲର ସମାହାର ଭିତରେ ଆମେ ଯେତେବେଳେ ପତିତ ପାବନକୁ ଦର୍ଶନ କରୁଛେ, ସେ ଫୁଲରୁ ମଧ୍ୟ ଆମେ ଅନୁଭବ କରିପାରୁଛେ। ଫୁଲ ଭିତରେ ମଧ୍ୟ ପ୍ରଭୁଙ୍କୁ ଜାଣିପାରୁଛେ, ଫୁଲ ଭିତରେ ମଧ୍ୟ ପ୍ରଭୁଙ୍କୁ ଦେଖିପାରୁଛେ। କାରଣ ସେଇ ଦେଖିବାର ଶକ୍ତି କିଏ ଦିଅନ୍ତି? ପ୍ରଭୁ ଦିଅନ୍ତି। ଅନୁଭବର ଶକ୍ତି କିଏ ଦିଅନ୍ତି? ପ୍ରଭୁ ଦିଅନ୍ତି। ଆଜି ମହାପ୍ରସାଦକୁ ଦେଖିଦେବା, ଯେଉଁ କହିଲେ ମହାପ୍ରସାଦ ସୁରୁଚି ସମ୍ପନ୍ନ ସ୍ୱାସ୍ଥ୍ୟପ୍ରଦ ବହୁବିଧ ଅନ୍ନ ବ୍ୟଞ୍ଜନ, ପିଠା, କାକରା, ଲଡ଼ୁ, ନାନାଦି ପ୍ରକାର ଆନନ୍ଦ ବଜାରରେ ଯେଉଁ ମିଳିଥାଏ ଭୋଜନ ଆଦି, ପ୍ରଭୁଙ୍କର ମସ୍ତକକୁ ଆମେ ଦେଖୁଛେ। ପ୍ରଭୁ ଟିକେ ଆଖିକି ଦେଖେଇଲେ, କହିଲେ ମୋର ଚକା ଚକା ଆଖିରେ ହଜିଯା। ସେ ଆଖିକି ଦେଖନ୍ତୁ, ଅତି ନିକଟରୁ ଦେଖୁଛନ୍ତି। ଯେଉଁ କହିବେ, ଆମେ କହୁଥିଲେ ଅନୁଭବ ମୁଁ କରିବି ପ୍ରଭୁ, ଆପଣ ତ ଅନୁଭବର ଠାକୁର। ମହାପ୍ରଭୁ ଟିକେ ଆଖି ଦେଖେଇଦେଲେ। ଯଦି ଅନୁଭବ କରିବାର ଅଛି, ଯଦି ଭାବନା ରଖୁଛୁ ମୋତେ ତୁ ଅନୁଭବ କରିବୁ, ତେବେ ମୋ ଆଖି ଭିତରକୁ ପଶି ଆସେ, ମୋ ଆଖିରେ ହଜିଯା, ଆଖିରେ ଆଖି ମିଶେଇ ଦେ। ଯଦି ଥରେ ଆପଣ ସେ ଆଖିରେ ଆଖି ମିଶେଇଛନ୍ତି, ଆପଣ କ'ଣ ଅନୁଭବ କରନ୍ତି କହିବାକୁ ବାକି ନାହିଁ। ସମସ୍ତେ ଉଣା ଅଧିକେ ଆଖି ମିଶେଇଛନ୍ତି, ଅନୁଭବ କରିଛନ୍ତି। ଏହା ସତ୍ୟତା କେତେ ଆପଣ ନିଜେ ନିଜକୁ ପଚାରନ୍ତୁ। ଘରେ ବସିଛନ୍ତି ପରିବାର ସହିତ, ଆଜି ବିଭିନ୍ନ ସ୍ଥାନରୁ ଗାଁର ମନ୍ଦିରମାନଙ୍କରେ ଦର୍ଶନ କରି, କାରଣ ଆଜି ଯେତେବେଳେ ନୂଆ ବର୍ଷଟିଏ, ଇଂରାଜୀ ନୂଆ ବର୍ଷକୁ ସ୍ୱୀକାର କରିଛି ଆମେ, ତେଣୁ ତା ଭିତରେ ସକାଳୁ ସ୍ନାନାଦି କର୍ମ ସାରି ଘର ପାଖରେ ମନ୍ଦିରକୁ ଯାଇ ଦର୍ଶନ କରି ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ନେଇ ସନ୍ଧ୍ୟା ଅତିକ୍ରମ ସନ୍ଧ୍ୟାରେ ଆସି ପହଞ୍ଚି ଯାଇଛି। ବ୍ରାହ୍ମ ମୁହୂର୍ତ୍ତରୁ ସନ୍ଧ୍ୟା ସମୟରେ ଆସି ପହଞ୍ଚି ଗଲେଣି। ସନ୍ଧ୍ୟା ସମୟରେ ଆପଣଙ୍କ ଘରେ ସବୁ ବସିଛନ୍ତି। ଘରେ ବସିବା ଭିତରେ ୟା ଭିତରେ ଆପଣ ସନ୍ଧ୍ୟା ଆଳତୀ ପ୍ରାପ୍ତ ହୋଇସାରିଛନ୍ତି। ସନ୍ଧ୍ୟା ଆଳତୀ ଦର୍ଶନ କରୁ କରୁ ଆପଣ ଶୁଣିବାକୁ ପାଉଛନ୍ତି ଯେ ପ୍ରଭୁଙ୍କର ଦର୍ଶନରେ ଅନୁଭବ। ପ୍ରତିଟି ସ୍ଥାନକୁ ଆମେ ଦର୍ଶନ କରୁ, ଦର୍ଶନ ସ୍ଥାନ ବୋଲି କୁହାଯାଏ। ଦର୍ଶନ ସ୍ଥାନ ପବିତ୍ର ସ୍ଥାନ ବୋଲି କୁହାଯାଏ। ଦର୍ଶନ କରିଦେଲେ ଅନ୍ତଃକରଣ ପବିତ୍ର ହୋଇଯାଏ, ଶୁଦ୍ଧି ହେଇଯାଏ। ଦର୍ଶନ କରିଦେଲେ କ'ଣ ହୁଏ ନା ଅନ୍ତଃକରଣ ପବିତ୍ର ହେଇଯାଏ। ଆମେ ଶରୀର ପାଇଛେ, ଶରୀରକୁ ସ୍ନାନ କରୁଛେ, ମଳି ପଳାଉଛି, କ୍ଷଣିକ ଶାନ୍ତି ପାଉଛେ ଏବଂ ଆନନ୍ଦ ଲାଭ କରୁଛେ। କାରଣ କୁହାଗଲା ଜଳ ସ୍ନାନ ମଳତ୍ୟାଗ ମନ୍ତ୍ର ସ୍ନାନ ସଦା ଶୁଚି ଜ୍ଞାନ ସ୍ନାନ ହରେତ ପାପମ ନିବୃତ୍ତମ ପରମ ପଦମ। ଜଳ ସ୍ନାନ ମଳତ୍ୟାଗ ମନ୍ତ୍ର ସ୍ନାନ ସଦା ଶୁଚି ଜ୍ଞାନ ସ୍ନାନମ ହରେତ ପାପମ ନିବୃତ୍ତମ ପରମ ପଦମ। ମନର ମଳିନତା ତ୍ୟାଗ କରିବା ପାଇଁ ପ୍ରକୃତ ସ୍ନାନ ହେଉଛି ପଦବାଚ୍ୟ। କ'ଣ ଯେତେ ଇନ୍ଦ୍ରିୟ ରହିଛି, ଇନ୍ଦ୍ରିୟାତୀତ ଅବସ୍ଥା ହିଁ ଶୁଚି। ଅଭେଦ ଦର୍ଶନକୁ ଜ୍ଞାନ କହନ୍ତି। ମନର ବିଷୟ ଶୂନ୍ୟ ଅବସ୍ଥା ହିଁ ପ୍ରକୃତ ଧ୍ୟାନ ନା ନାହିଁ? ଯେପରି ଗୁଡ଼ର ମଇଳା ଦୂର ହୋଇଯାଏ ଗୁଡ଼କୁ ରାନ୍ଧିଲେ, ଗୁଡ଼କୁ ରାନ୍ଧିବେ, ଗୁଡ଼ରେ ଥିବା ସବୁ ମଇଳା ଅଲଗା ହେଇଯିବ। ସେହିପରି ମନର ମଳିନତା ନଷ୍ଟ କରିବା ପାଇଁ, ମନର ଶୁଦ୍ଧି ଆଣିବା ପାଇଁ, ମନକୁ ପ୍ରସନ୍ନତାକୁ ଆଣିବା ପାଇଁ, ମନ ପ୍ରସନ୍ନତା ହିଁ ଆତ୍ମପ୍ରସାଦ। ଦେହ ରୂପକ ଶ୍ରୀମନ୍ଦିର ମଧ୍ୟରେ ପ୍ରଭୁଙ୍କୁ ଟିକେ ଧ୍ୟାନ କରିବା, ପ୍ରଭୁଙ୍କୁ ଟିକେ ଚିନ୍ତା କରିବା, ପ୍ରଭୁଙ୍କୁ ଟିକେ ସ୍ମରଣ କରିବା, ପ୍ରଭୁଙ୍କୁ ଟିକେ ଅନୁଭବ କରିବା, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ହିଁ ଶ୍ରୀମନ୍ଦିର ମଧ୍ୟରେ ଯେଉଁ ଦେହରୂପୀ ଶ୍ରୀମନ୍ଦିର ଇଏ ଆତ୍ମପ୍ରସାଦ ଲାଭ ହୁଏ। ଆତ୍ମପ୍ରସାଦ ଲାଭ ହେଲେ ଚିତ୍ତପ୍ରସାଦ ଦ୍ୱାରା ସର୍ବସୁଖ ନିବୃତ୍ତ ପରମାନନ୍ଦ ପ୍ରାପ୍ତି ବୋଲି କହନ୍ତି। ଯେଉଁ ଅନୁଭବ ଦର୍ଶନ, ଦର୍ଶନ ଅନୁଭବରେ ଆତ୍ମପ୍ରସାଦ ଲାଭ ହୋଇଥାଏ, ଆତ୍ମପ୍ରସାଦରୁ ଚିତ୍ତପ୍ରସାଦ ଦ୍ୱାରା ସର୍ବଦୁଃଖ ନିବୃତ୍ତି ପରମାନନ୍ଦ ପ୍ରାପ୍ତି ବୋଲି କହନ୍ତି। ଏ ଅବସ୍ଥା କ'ଣ? ମୁଖ୍ୟ ଅବସ୍ଥା। ଏ ଅବସ୍ଥା ହେଉଛି ମୁଖ୍ୟ ଅବସ୍ଥା। ସର୍ବଦୁଃଖ ନିବୃତ୍ତି ପରମାନନ୍ଦ ପ୍ରାପ୍ତି ବୋଲି କହନ୍ତି। ଏ ଅବସ୍ଥା ହେଉଛି ମୁଖ୍ୟ ଅବସ୍ଥା, ନିତ୍ୟାନନ୍ଦମୟ ଅବସ୍ଥା। ସେଥିପାଇଁ ମହାପ୍ରସାଦ ଆନନ୍ଦ ବଜାରରେ ଲାଭ କରାଯାଏ। ଯେଉଁ ଆନନ୍ଦ ବଜାର ମାଙ୍କର ହାତ ରନ୍ଧା, ଯେଉଁ ମାଙ୍କୁ ଆମେ ଦର୍ଶନ କରୁଛେ, ମାଙ୍କର ହାତ ପରସା ମା ପ୍ରଭୁ ଖାଆନ୍ତି, ମାଙ୍କର ହାତ ରନ୍ଧା ପ୍ରଭୁ ଖାଆନ୍ତି। ମା ନ ରାନ୍ଧିଲେ ପ୍ରଭୁ ଖାଇବେନି। କେବଳ ମା ରାନ୍ଧିଲେ ହିଁ ପ୍ରଭୁ ଖାଇବେ, 60 ପଉଟି ଖାଇବେ। ମା ରାନ୍ଧିଛନ୍ତି ବୋଲି ତାର ମହକ ଜଗତ ବ୍ୟାପୀ। ମହାପ୍ରସାଦର ମହକ ଜଗତ ଜାଣନ୍ତି, ମହାପ୍ରସାଦର ଅନୁଭବ ଜଗତ ଜାଣନ୍ତି। କାହିଁକି କେବଳ ମା, ସେଇ ଲକ୍ଷ୍ମୀ ସାନ୍ତାଣୀ ରାନ୍ଧିଥାନ୍ତି, ଯେଉଁଠି ଆମେ ଅନୁଭବ ପାଇଥାଉ, ଶ୍ରୀକ୍ଷେତ୍ରରୁ ଅନୁଭବ ପାଇଥାଉ। ମା ଅଛନ୍ତି ଶ୍ରୀକ୍ଷେତ୍ର ମା। ତେଣୁ ଯେଉଁ ପ୍ରସାଦ ଶ୍ରୀ ମହାପ୍ରସାଦ କଥା କହୁଛେ, ଆନନ୍ଦ ବଜାର କଥା କହୁଛେ, ଆତ୍ମପ୍ରସାଦ, ଚିତ୍ତପ୍ରସାଦ, ଚିତ୍ତପ୍ରସାଦ ଦ୍ୱାରା ଯେଉଁ ଆତ୍ମପ୍ରସାଦ ଲାଭ ହୁଏ ବା ଚିତ୍ତପ୍ରସାଦ ଦ୍ୱାରା ଯେଉଁ ସର୍ବ ଦୁଃଖ ନିବୃତ୍ତି ପରମାନନ୍ଦ ପ୍ରାପ୍ତି ହୁଏ, ସେ ପରମାନନ୍ଦ ପ୍ରଭୁଙ୍କର ମହାପ୍ରସାଦ, ପ୍ରଭୁଙ୍କର ଦର୍ଶନରେ, ପରମାତ୍ମାଙ୍କର ଦର୍ଶନ, ଆମେ ପତିତ ପାବନଙ୍କର ଦର୍ଶନ କରୁଛେ, ପରମାନନ୍ଦ ପ୍ରାପ୍ତି ହେଉନି? ଖୁସି ଲାଗୁନି? ଆନନ୍ଦ ଲାଗୁନି? ଆତ୍ମଶାନ୍ତି ଲାଗୁନି? ଆତ୍ମତୃପ୍ତି ଲାଗୁନି? ତାଙ୍କର କରୁଣା ପାଇଲା ଭଳି ଲାଗୁନି? ତାଙ୍କର କରୁଣା ହିଁ ପ୍ରସାଦ, ଭଗବତ ପ୍ରସାଦ, ବିଭୁ ପ୍ରସାଦ ହିଁ ମହାପ୍ରସାଦ। ତାଙ୍କର କରୁଣା ପାଇଯିବେ, ତାଙ୍କର କରୁଣା ହିଁ କୁହାହେଲା, ତାଙ୍କର କରୁଣା ହିଁ ପ୍ରସାଦ। ସେ ଭଗବତ ପ୍ରସାଦ, ସେ ବିଭୁ ପ୍ରସାଦ, ସେ ବିଭୁ ପ୍ରସାଦ ହିଁ ମହାପ୍ରସାଦ। ଜଗନ୍ନାଥ ମନ୍ଦିରରେ ମା ଲକ୍ଷ୍ମୀଙ୍କ ଦ୍ୱାରା ଯେଉଁ ରନ୍ଧନ ଚାଲେ, ପ୍ରସ୍ତୁତ ହୁଏ ପ୍ରସାଦ, ଜଗନ୍ନାଥଙ୍କୁ ନିବେଦିତ ପ୍ରସାଦ, ପରେ ମା ବିମଳାକୁ ସମର୍ପିତ ହୋଇଥାଏ, ମହାପ୍ରସାଦର ରୂପାନ୍ତରିତ ହୁଏ। ସାଧାରଣ ପ୍ରସାଦ ନୁହେଁ ମହାପ୍ରସାଦ।
ତେଣୁ ଯେତେବେଳେ ମହାପ୍ରସାଦର ଫଳଶ୍ରୁତି ଆପଣ ଦେଖିବେ କ'ଣ ନା ପ୍ରସନ୍ନତା, ପ୍ରସାଦ ହେତୁ ପ୍ରସନ୍ନତା, ବ୍ୟକ୍ତି ନିଜେ ନିତ୍ୟ ସେ ପ୍ରସନ୍ନତା ଉପଲବ୍ଧି କରେ, ମୋକ୍ଷ ଲାଭ କରେ ପ୍ରଭୁଙ୍କ ଦର୍ଶନରେ, ମୋକ୍ଷ ଲାଭ କରେ ପ୍ରଭୁଙ୍କର ନିର୍ମାଲ୍ୟ କଣିକାରେ, ମୋକ୍ଷ ପ୍ରାପ୍ତି ହେଇଯାଇଥାଏ। ତେଣୁ ଆମେ ଆଜି ଇଂରାଜୀ ନବବର୍ଷ, ସର୍ବେ ସମସ୍ତଙ୍କର ମନ ସେ ପ୍ରଭୁଙ୍କର ପରମ ପଦରେ, ପରମ ଆନନ୍ଦରେ, ପରମ ଦର୍ଶନରେ, ପରମ ଶାସ୍ତ୍ରରେ। କାହିଁକିନା ଆମେ ଆଉ ଅନ୍ୟ ଗତି ଆମର ନାହିଁ। ପ୍ରଭୁଙ୍କୁ ଛାଡ଼ିଦେଲେ ଆମର ଆଉ ଅନ୍ୟ ଗତି ନାହିଁ। ଶ୍ରେଷ୍ଠ ଆଶ୍ରୟ ସ୍ଥାନ ହେଉଛି ଯେଉଁଠି ଭୟ ନଥାଏ, ସେ ହେଉଛି ପ୍ରଭୁଙ୍କର ଚରଣ। ସେଇ ଶ୍ରୀଚରଣରେ ଆଶ୍ରିତ ହେଇଯିବା। ଏ ଜୀବକୁ, ଏ ଜୀବନକୁ ଆମେ ଆଶ୍ରୟ ଦେବା ପାଇଁ ଆଶ୍ରୟଦାତାଙ୍କୁ ପ୍ରାର୍ଥନା କରିବା। ଆସନ୍ତୁ, ସନ୍ଧ୍ୟା ସମୟର ଦର୍ଶନରେ, ଅନୁଭବରେ ଆମେ ଅନେକ କିଛି ଅନୁଭବ କ୍ଷେତ୍ର ମଧ୍ୟରେ, ଶ୍ରୀମନ୍ଦିର ଭିତରେ, ପ୍ରସାଦ ମଧ୍ୟରେ, ମହାପ୍ରସାଦ ମଧ୍ୟରେ, ବେଶ ମଧ୍ୟରେ, ଶ୍ରୀ ଅଧର ମଧ୍ୟରେ, ଶ୍ରୀ ନୟନ ମଧ୍ୟରେ ସବୁକିଛି ଅନୁଭବ କରି ସମୟ କହିଛି ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଅପେକ୍ଷା କରିଛନ୍ତି କ'ଣ କ'ଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଛି ଆମ ପାଇଁ। ଆପଣ ଚିନ୍ତା କରୁଛନ୍ତି, କାର୍ଯ୍ୟକ୍ରମ ସୂଚନା ଦେଖିଦିଅନ୍ତୁ, ଚିନ୍ତା ଦୂର ହୋଇଯିବ। ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରୁ ରାତ୍ର ଦ୍ୱାର ବନ୍ଦ ପର୍ଯ୍ୟନ୍ତ କ'ଣ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି ତାହା ହିଁ ଆପଣ ଏବେ ଜାଣି ରଖନ୍ତୁ କାର୍ଯ୍ୟକ୍ରମ ସୂଚନାରେ।